ଆଉ କିଛି ଦିନ ପରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ବର୍ତ୍ତମାନ ରାଜ୍ୟର ସମସ୍ତ ରାଜନୈତିକ ଦଳମାନଙ୍କରେ ଚଳଚଞ୍ଚଳତା ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାଚନ ଏବଂ ତାପରେ ପୌର ନିର୍ବାଚନ ହେବାକୁ ଥିବାବେଳେ ବିଜେଡି ଓ ବିଜେପି ଜୋରସୋରରେ ଲାଗିପଡ଼ିଛନ୍ତି ନିଜ ଦଳର ପତିଆରା ବିସ୍ତାର କରିବା ପାଇଁ। ତେବେ ଏପରି ସ୍ଥଳେ କଂଗ୍ରେସ ଦଳରେ ବଡ଼ ବିବାଦ ଦେଖିବାକୁ ମିଳିଛି। ପୂର୍ବତନ ପ୍ରଦେଶ କଂଗ୍ରେସ ବା ପିସିସି ସଭାପତି ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନଙ୍କୁ ନେଇ ରାଜ୍ୟ ରାଜନୀତି ବର୍ତ୍ତମାନ ଉଠୁଛି ପଡୁଛି। ତେବେ ବାସ୍ତବ କଥା ହେଉଛି, ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ସତ୍ୟବାଦୀରୁ ଜିଲ୍ଲା ପରିଷଦ ପାଇଁ କୌଣସି କଂଗ୍ରେସ ପ୍ରାର୍ଥୀ ଦେଇନଥିଲା। ଉକ୍ତ ଘଟଣାକୁ ନେଇ ଧୀରେ ଧୀରେ ଜଳୁଥିବା ନିଆଁ ଏବେ ଉଗ୍ର ରୂପ ନେଲାଣି ରାଜନୀତିରେ। ଏହାକୁ ନେଇ ନିକଟରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଓ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁହାଁମୁହିଁ ହୋଇଥିଲେ। ପିସିସି ପକ୍ଷରୁ ପ୍ରସାଦଙ୍କୁ ଟିକେଟ ଦିଆଯାଇନଥିବା ବେଳେ ସେ ନେଇଥିବା ନେଇ ଅଭିଯୋଗ କରିଥିଲେ ସାଲୁଜା। ଏନେଇ ସୁର କହିଥିଲେ ଯେ ସାଲୁଜା ନିଜ ଅଞ୍ଚଳ କଥା ବୁଝନ୍ତୁ, ପିସିସି କଥା ପିସିସି ସଭାପତି ବୁଝିବେ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଗଠିତ ପଞ୍ଚାୟତ କମିଟିର ସଦସ୍ୟ ତଥା ସାଲୁଜାଙ୍କ ଏହି ଅଭିଯୋଗ କେତେ ସତ ତାହା ହେଉଛି ବଡ଼ ପ୍ରଶ୍ନ। ଦିନ ଥିଲା ସତ୍ୟବାଦୀ କଂଗ୍ରେସର ଦୁର୍ଗ ଥିଲା, ଆଜି ହଠାତ୍ କଣ ହୋଇଗଲା ଯେ ଉକ୍ତ କ୍ଷେତ୍ର କଂଗ୍ରେସ ଶୂନ୍ୟ ହୋଇଗଲା? ତେବେ ସାଲୁଜାଙ୍କ କଥାର ସତ୍ୟତା କେତେ, ପ୍ରସାଦ ଟିକେଟ ନେଲେ କି ନାହିଁ, ପ୍ରସାଦ ଦଳ ଛାଡ଼ିବାର ଯୋଜନା କରୁଥିବା ଏପରି ବିଭିନ୍ନ ଚର୍ଚ୍ଚା କର୍ମୀଙ୍କ ମହଲରେ ହେଉଛି। ଏନେଇ ପ୍ରସାଦ ଆଜି ପ୍ରତିକ୍ରିୟାରେ କହିଛନ୍ତି ଯେ ମୋ ଲୋକେ ମୋତେ ସତ୍ୟବାଦୀରୁ 3 ଥର ବିଧାୟକ ଭାବେ ନିର୍ବାଚିତ କରିଛନ୍ତି। ସତ୍ୟବାଦୀକୁ ନେଇ ଅନେକ ତ୍ରୁଟିପୂର୍ଣ୍ଣ ତଥ୍ୟ ଦିଆଯାଉଛି। କାହାକୁ ଟିକେଟ ମିଳିବ ତାହା ପିସିସି ସଭାପତି ସ୍ଥିର କରିବେ। ଗତ 1995 ଠାରୁ ସତ୍ୟବାଦୀରେ କଂଗ୍ରେସ ଭଲ ପ୍ରଦର୍ଶନ କରୁଥିଲା। ମୋତେ ଶେଷ ମୁହୂର୍ତ୍ତରେ ଟିକେଟ ମିଳିଥିଲା। ସମସ୍ତଙ୍କୁ ଦାୟିତ୍ୱ ଦିଆଯାଏ, ଦାୟିତ୍ୱ ଗ୍ରହଣ କରାଯାଏ, ଦାୟିତ୍ୱ ଲଗାଯାଏନି। ଅନେକ ଲୋକ କହୁଛନ୍ତି ମୁଁ କୁଆଡ଼େ ଅସ୍ତ୍ର ଛାଡ଼ିଦେଲି, ମୁଁ ରାଜନୀତିରେ ଏବେ ବି ରହିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଥର କିଏ 5 ଥର କିଏ 6 ଥର ବଦଳେଇଛନ୍ତି, ସେଇମାନେ କଥା କହୁଛନ୍ତି। ସେମାନେ ଚାଲୁଣି ମୁଁ ଛୁଞ୍ଚିବି ନୁହେଁ, ସେମାନେ ଚାଲୁଣି ମୁଁ ଛୁଞ୍ଚିବି ନୁହେଁ। ଯେଉଁମାନେ ଏତିକି ଥର ଘର ବଦଳାଉଛନ୍ତି ସେମାନେ କହୁଛନ୍ତି ମୁଁ ପଳେଇବି। କୋଉ ଦୃଷ୍ଟିରୁ, କାହିଁକି, କଣ ପାଇଁ ଯିବି? କୋଉ ବିଜେଡି ବିଜେପି ଦ୍ୱାରା ମୁଁ କେବେ ଅନୁଗୃହୀତ ନା ଆଶା କରିଛି ନା କହିଛି? ମୁଁ ସେ ବିଜେଡି ବିଜେପି ନେତାଙ୍କୁ ଆଜି ଆହ୍ୱାନ କରୁଛି, ଜଣେ କିଏ କହନ୍ତୁ କେତେବେଳେ ମୁଁ ପରୋକ୍ଷରେ ବି ଇଙ୍ଗିତ ଦେଇଛି ମୁଁ ଯୋଗ ଦେବି ବା କିଏ ମତେ ଯୋଗାଯୋଗ କରିବାକୁ ସାହସ କରିନାହାନ୍ତି। 2002 ମସିହାରୁ ଚେଷ୍ଟା ହେଇଛି। 2002 ମସିହାରୁ ମତେ ଅନ୍ୟ ଦଳକୁ ନେବା ପାଇଁ ବିଭିନ୍ନ ଚେଷ୍ଟା ହେଇଛି। କେତେ ରୋକଠୋକ ମୁଁ ତାକୁ ଏଡ଼ି ଦେଇଛି। ସେଭଳି ବ୍ୟକ୍ତି ମଧ୍ୟ ଏବେ ବିଭିନ୍ନ ଦଳରେ ଉଚ୍ଚ ପଦବୀରେ ଅଛନ୍ତି, ସେମାନଙ୍କୁ ସିଧାସଳଖ ଏଡ଼ି ଦେଇଛି। ମୁଁ କଣ ପାଇଁ